ଆମ ଗହଣରେ ଉପସ୍ଥିତ ଥିବା ସବୁ ସବସ୍କ୍ରାଇବର ଭାଇ ବନ୍ଧୁମାନେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୋ ଲାଷ୍ଟ ମଟନ୍ ଆଉ ଚିକେନ୍ ଭିଡ଼ିଓକୁ ଆପଣଙ୍କୁ ବହୁତ ଭଲ ପାଇବା ଦେଇଛନ୍ତି, ତା ପାଇଁ thank you so much. ଆଜି ପୁଣି ଆଉ ଥରେ ଆମେ ଗୋଟେ ନନଭେଜ୍ର ନୂଆ ରେସିପି ଆଣିଛୁ, ନନଭେଜ୍ ଖଟା ରେସିପି। ଚୁନା ମାଛରେ ସେଇ ଖଟାଟି ବନାଯିବ। ହୋପଫୁଲି ଆପଣଙ୍କୁ ସେଇଟା ବହୁତ ହି ଭଲ ଲାଗିବ। ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା। ପ୍ଲିଜ୍ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Thank you so much, thank you. ପ୍ରଥମେ ଆପଣ ଚୁନା ମାଛକୁ ଦେଖନ୍ତୁ, ଆମେ ଭଲ ଭାବରେ ଆଣି ସାରିଲା ପରେ ବାଛି ବାଛି ନେଇଛୁ। ତାପରେ ଭଲ ଭାବରେ ଆପଣ ଡିପ୍ ଫ୍ରାଏ କରିଦେବେ। ସୋରିଷ ତେଲରେ ହିଁ ଡିପ୍ ଫ୍ରାଏ କରିବେ, ଯେଉଁଟାକି ଭଲ ଲାଗିବ। ଆପଣ ଯଦି ଚୁନା ମାଛ ନ ମିଳୁଛି, ଆପଣଙ୍କୁ ଚିଙ୍ଗୁଡ଼ି ମିଳୁଛି, ଚିଙ୍ଗୁଡ଼ିରେ ବି ଆପଣ ଚିଙ୍ଗୁଡ଼ି ଖଟା ମଧ୍ୟ କରିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ପେନ୍ଟିକୁ ଏମିତି ବସେଇ ଦେବେ, ଅଳ୍ପ ଟିକେ ଉଷୁମ ହେବାକୁ ଦେବେ। ପେନ୍ଟି ଉଷୁମ ହେଇସାରିଲା ପରେ ଆମେ ଏଠି ସୋରିଷ ତେଲ ଟିକେ ନେବୁ। ସୋରିଷ ତେଲ ଅଳ୍ପ, ବେଶୀ ମାତ୍ରାରେ ନୁହଁ। ସୋରିଷ ତେଲକୁ ଭଲ ଭାବେ କଡ଼େଇରେ ଏମିତି କରିଦେବେ। ଅଳ୍ପ ଟିକେ ସୋରିଷ ପକେଇଦେବେ। ତିନୋଟି ଶୁଖିଲା ଲଙ୍କା ଆମେ ପକେଇବୁ। ଆଉ ଦୁଇଟି କଞ୍ଚା ଲଙ୍କା। ତାପରେ ଅଳ୍ପ ମାତ୍ରକେ ଅଦା ନେବେ, ତାକୁ ଏମିତି କରିଦେବେ। ରସୁଣ ୟୁଜ୍ କରିବେ ନାହିଁ, କେବଳ ଆମେ ଅଦା ପକେଇବୁ। ଅଦା ଟିକେ ଭାଜି ହେଇ ସାରିଲା ପରେ ଅଳ୍ପ ଭୃସୁଙ୍ଗା ପତ୍ର ପକେଇଦେବେ। ତେନ୍ତୁଳିକୁ ଆମେ ପାଖାପାଖି 2ରୁ 3ଟି ତେନ୍ତୁଳିକୁ ନେଇକି ତାକୁ ପାଣିରେ ବତୁରେଇଥିଲୁ। ଆପଣ ବନେଇବା ଆଗରୁ 10-15 ମିନିଟ୍ ଆଗରୁ ତେନ୍ତୁଳିକୁ ବତୁରେଇ ଦେବେ। ତାପରେ 2-3 ଚାମଚ ତେନ୍ତୁଳି ପାଣି ପକାଇବେ। ବେଶୀ ପକେଇବେନି, ନହେଲେ ଖଟା ହେଇଯାଇପାରେ। ଗୁଡ଼ ଅଳ୍ପ ଟିକେ ନେବେ, ତାକୁ ବି ଭଲ ଭାବରେ ମିଶାଇ ଦେବେ। ପୁରା ମେଲ୍ଟ ହେବାକୁ ଦେଇଦେବେ ଗୁଡ଼କୁ। ଦେଖନ୍ତୁ, ଟେକ୍ସଚର ବହୁତ ଭଲ ଆସିବ। ଏଠି ଆମେ ଏଇ ଟାଇମରେ ପକେଇବୁ ସଲ୍ଟ, ଅଳ୍ପ ହଳଦୀ ଗୁଣ୍ଡ, ଅଳ୍ପ ଲଙ୍କା ଗୁଣ୍ଡ, ଅଳ୍ପ ଟିକେ ଜିରା, ବାସ୍। ଏବେ ଏଠି ଭଲ କରି ଟିକେ ପାଣି ମିଶାଇ ଦେବେ। ତାପରେ ଆମେ ଭଲ ଭାବରେ ତାକୁ ମିକ୍ସ କରିଦେବୁ। ବାସ୍, ଅଳ୍ପ ଟିକେ ହାଇ ଫ୍ଲେମ୍ ଦେଇ ଟିକେ ଫୁଟିବାକୁ ଦେବେ ପାଣି। ଦେଖନ୍ତୁ, ପାଣି ଫୁଟିବା ଷ୍ଟାର୍ଟ ହେଲାଣି। ଏବେ ଗ୍ୟାସକୁ ସିମ୍ରେ କରି, ଲୋ କରି ଆମେ ଆମର ଭଜା ହେଇଥିବା ଚୁନା ମାଛ ପକେଇବୁ। ଚୁନା ମାଛକୁ ଭଲ ଭାବରେ ବାଛିବେ, ନହେଲେ ଟିକେ ପିତା ଲାଗିପାରେ। ଏବେ ଚୁନା ମାଛକୁ ଆପଣ ଏଇଠି ପକେଇଦେବେ। ବାସ୍, ଭଲ ଭାବରେ ମିଶାଇ ଦେବେ। ଏବେ ଆମେ ଘୋଡ଼େଇ ନେବେ ଆଉ ହାଇ ଫ୍ଲେମ୍ କରିବେ ଅଳ୍ପ ସମୟ ପାଇଁ, ଯେଉଁଟାକି ମାଛରେ ପୁରା ଯେମିତି ତାର ଗ୍ରେଭିଟା ପଶିଯିବ ପୁରା। ୱାଓ, ମଝିରେ ମଝିରେ ଟିକେ ଚଲେଇବେ, ଲାଗିଯାଇପାରେ। ପୁରା ସୋକ୍ କରିବାକୁ ଦେବେ। ବାସ୍, ଏବେ ଦେଖନ୍ତୁ ଆଉ ଅଳ୍ପ ହେଇ ଆସିଲାଣି। ଏବେ ଆମେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଥଣ୍ଡାରେ ସେ ଅଟୋମେଟିକ୍ ସେ ତାର ଗ୍ରେଭି ଗୁଡ଼ାକୁ ନେଇଯିବ। ଯଦି ଆପଣଙ୍କୁ ଚୁନା ମାଛ ପସନ୍ଦ, ଚୁନା ମାଛର ଖଟାଟା ଆପଣ ବନେଇ ଖାଆନ୍ତୁ ଆଉ ମୋତେ କମେଣ୍ଟରେ କହିବେ କେମିତି ଲାଗିଲା। Please do like, share and subscribe. Thank you so much. ମୁଁ ଆପଣଙ୍କୁ ଦେଖେଇ ଦେଉଛି ଟିକେ। ଖଟା, ମିଠା, ରାଗ ସବୁର ମିଶ୍ରଣ, ସବୁର ମିଶ୍ରଣ ଆପଣ ପାଇପାରିବେ। ଖଟା, ମିଠା, ରାଗ। ଭିଡ଼ିଓଟି ବହୁତ ସହଜ, ଇଜି। କେମିତି ଲାଗିଲା ଆପଣ ମୋତେ କମେଣ୍ଟ କରି ଜଣାଇବେ।